ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ଏଇ ଯେଉଁ ଆନ୍ତର୍ଜାତିକ ଶ୍ରମିକ ଦିବସକୁ ଆମେ ଶ୍ରମିକ ଦିବସ ହିସାବରେ ଆଜି ପର୍ଯ୍ୟନ୍ତ ସମସ୍ତେ ସବୁ ଶ୍ରମ ସଂଗଠନ ଏବଂ ପୃଥିବୀର ଯେତେ ଶ୍ରମିକ ସଂଗଠନ ଅଛନ୍ତି, ସମସ୍ତେ ପାଳନ କରି ଆସୁଛନ୍ତି। ଏଇ ଆନ୍ଦୋଳନ ଥିଲା ଯେ ଶ୍ରମିକମାନଙ୍କର 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ କରିବା ପାଇଁ ଯେଉଁ ସଂଗ୍ରାମ, ସେଇ ସଂଗ୍ରାମର ପ୍ରତୀକ ହିସାବରେ ଆମେ ଆଜିକୁ ସବୁଆଡ଼େ ପାଳନ କରି ଆସୁଛୁ। ଏ ବିଷୟ ପାଳନ କରିବା ପୂର୍ବରୁ ଆମେ ଆଉ ଗୋଟେ କଥା ଚିନ୍ତା କରିବା ଉଚିତ, ଆମ ଓଡ଼ିଶାରେ ଏ ଶ୍ରମ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଓଡ଼ିଶାର ଶ୍ରମ ଆନ୍ଦୋଳନ ଯଦି ଲେବର ଡିପାର୍ଟମେଣ୍ଟର ଡାଟା, 96 ମସିହାର ଡାଟାକୁ ଦେଖାଯାଏ, ସଂଗ୍ରହ କରାଯାଏ, ସେ ଷ୍ଟାଟିଷ୍ଟିକାଲ ଡାଟା, ଏଇ ଶ୍ରମ ଆନ୍ଦୋଳନ ଆରମ୍ଭ ହେଇଥିଲା ଏବଂ ଆମ ପାଖରେ ଯେଉଁ ତଥ୍ୟ ବି ଅଛି, ସେ ହେଇଥିଲା 1935 ମସିହାରେ। ଫାର୍ଷ୍ଟ ଟ୍ରେଡ୍ ୟୁନିୟନ ଓଡ଼ିଶା ଏଇଟା ହେଇଛି ଯେ ସେମାନେ ହେଇଥିଲା ଯେ ରାଇସ୍ ମିଲ୍ ଲେବର ଆସୋସିଏସନ, ରମ୍ଭା, ଗଞ୍ଜାମ, ସେଇଠାରେ ହିଁ ପ୍ରଥମେ ୟୁନିୟନଟି ଆରମ୍ଭ ହେଇଥିଲା। ଇଏ କ'ଣ ତାର ଭିତ୍ତିଭୂମି ଥିଲା, କ'ଣ କ'ଣ ଥିଲା କାର୍ଯ୍ୟକ୍ରମ, କ'ଣ ପାଇଁ ହେଇଥିଲା ନା, ସେତେବେଳେ ରମ୍ଭାଠାରେ ଏକ ରାଇସ୍ ମିଲ୍ ଗଠନ କରାହେଇଥିଲା, ଯେଉଁଦିନ କି ଯେଉଁ 33 ମସିହାରେ, 1933 ମସିହାରେ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଜନୈକ ବ୍ୟବସାୟୀ ଯିଏକି ଏସ୍.ଏନ୍. ମୂର୍ତ୍ତି, ସେ ରମ୍ଭା ରେଲୱେ ଷ୍ଟେସନ ନିକଟରେ ଏକ ରାଇସ୍ ମିଲ୍ ବସେଇଥିଲେ। ସେତେବେଳେ ରାଇସ୍ ମିଲ୍ ଥିଲା ଯେ ଧାନରୁ ଚାଉଳକୁ, ଧାନ ପେଡ଼ିକିରି ଚାଉଳ ବାହାର କରିବା ହେଉଛି ସେତେବେଳେ ରାଇସ୍ ମିଲ୍ର କାର୍ଯ୍ୟ ଥିଲା। ତେଣୁ ଗାଁ ଗହଳିରେ ସେ ଅଞ୍ଚଳରେ ଏକମାତ୍ର ରାଇସ୍ ମିଲ୍ ହେଇଥିବାରୁ ବହୁତ କାମ କରିବା ପାଇଁ ସେଠି ରାଇସ୍ ମାନେ ଚାଉଳ ପେଡ଼ା ଯାଉଥିଲା। ତେଣୁ ଏଇ କାର୍ଯ୍ୟ କରିବା ପାଇଁ ଏଇ ଯେଉଁ ରାଇସ୍ ମିଲ୍ରେ ସେତେବେଳେ 18 ଜଣ ଶ୍ରମିକ କାମ କରୁଥିଲେ। ଏଇ 18 ଜଣ ଶ୍ରମିକ ଯେଉଁ କାମ କରୁଥିଲେ, ସେମାନଙ୍କୁ 15 ଘଣ୍ଟା 16 ଘଣ୍ଟା କାମ କରିବାକୁ ପଡ଼ୁଥିଲା। ଦରମା ପାଉଥିଲେ କେତେ ନା, ସେମାନେ ଦରମା ପାଉଥିଲେ 8 ଟଙ୍କାରୁ 12 ଟଙ୍କା। ମାସକୁ 8 ଟଙ୍କାରୁ 12 ଟଙ୍କା ଦରମା ଥିଲା ଏବଂ 15 ଘଣ୍ଟାରୁ 16 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବାରୁ ସେମାନଙ୍କ କାର୍ଯ୍ୟ କରିବା ସମ୍ଭବ ବି ହେଇପାରୁନଥିଲା। ବଡ଼ ଦୁଃଖରେ ଥାଇକିରି ଏ ବିଷୟରେ ମାନେ ଯେଉଁ ତାଙ୍କ ଭିତରେ ଯେଉଁ ଅସନ୍ତୋଷ ଜାଗ୍ରତ ହେଇଥିଲା, ସେଟାକୁ ସେମାନେ ପରିପ୍ରକାଶ କରିପାରୁନଥିଲେ, କାରଣ ସେମାନେ ଭାବିଥିଲେ ଆମ ଚାକିରି ଖଣ୍ଡେ ଚାଲିଯିବ। ସେଥିପାଇଁ ଏଇଟା ହେଇଥିଲା ଶ୍ରମ ଆନ୍ଦୋଳନ, ଭାରତ ବର୍ଷର ବା ପୃଥିବୀର ଶ୍ରମ ଆନ୍ଦୋଳନର 50 ବର୍ଷ ପରେ ଏହିପରି ଏକ ଶ୍ରମ ଆନ୍ଦୋଳନ ଓଡ଼ିଶାରେ ଦେଖାଦେଇଥିଲା ରମ୍ଭାଠାରେ। ସେତେବେଳେ କ'ଣ ହେଲା ନା, ଏଇ ଅସନ୍ତୋଷ ତାଙ୍କ ଭିତରେ ଥିଲା ସମୟରେ ସେମାନେ ମାଲିକ ପାଖରେ ଯାଇକିରି ପ୍ରତିବାଦ କରିବା ସମ୍ଭବ ମଧ୍ୟ ହେଉନଥିଲା, କାରଣ ପ୍ରତିବାଦ କଲେ ଚାକିରି ଖଣ୍ଡ ଚାଲିଯିବ, ଆଉ 8 ଟଙ୍କା ମାସକୁ ଯେଉଁ ଦରମା ପାଉଛି ପାଇବେ ନାହିଁ। ଏଇଆ ଥିଲା ତାଙ୍କର। ଏଇ ସମୟରେ ରମ୍ଭା ରେଲୱେ ଷ୍ଟେସନରେ ଜଣେ ଷ୍ଟେସନ ମାଷ୍ଟର ଥିଲେ। ତାଙ୍କର ଜଣେ ବନ୍ଧୁ ସୁଜନ ଭଟ୍ଟାଚାର୍ଯ୍ୟ ନାମକ ଜଣେ ଭଦ୍ରଲୋକ କଲିକତାରୁ ଚିଲିକା ବୁଲିବାକୁ ଆସିଥିଲେ। ସିଏ ସେଇ ତାଙ୍କର ବନ୍ଧୁ ରେଲୱେ ଷ୍ଟେସନର ଯେଉଁ ଥିଲେ, ଷ୍ଟେସନ ମାଷ୍ଟରଙ୍କ ଘରେ ରହୁଥିଲେ। କିଛି ଦିନ ରହି ଚିଲିକା ଆଉ ସେ ଅଞ୍ଚଳ ବୁଲାବୁଲି କରୁଥିବା ସମୟରେ ସେମାନେ ତାଙ୍କ ଏଇ ଯେଉଁ ଶ୍ରମିକମାନଙ୍କ ସହିତ ତାଙ୍କର ଆଦାନ ପ୍ରଦାନ ହେଇଥିଲା, କଥାବାର୍ତ୍ତା ହେଇଥିଲା ଯେ କେମିତି ଅଛ, କ'ଣ ଆଲୋଚନା ଚାଲିଥିଲା। କାରଣ ସିଏ ଥିଲେ କଲିକତାର ସିପିଆଇ ଦଳର ଜଣେ କର୍ମକର୍ତ୍ତା ଥିଲେ ଏବଂ ଜଣେ ସକ୍ରିୟ ସଭ୍ୟ ମଧ୍ୟ ଥିଲେ। ତେଣୁ ସୁଜନ ଭଟ୍ଟାଚାର୍ଯ୍ୟ ଏକଥା ଜାଣିଲା ପରେ ମାଲିକଙ୍କ ପାଖରେ ଏକ ଦାବି ଉପସ୍ଥାପନ କଲେ ଯେ ଏତେ ଘଣ୍ଟା କାମ କରିବା ସମ୍ଭବ ନୁହେଁ, କାରଣ ନିକଟରେ ହେଇସାରିଥାଏ ଶ୍ରମ ଆନ୍ଦୋଳନ। ତେଣୁ ସେ ଜାଣିଥାନ୍ତି ଏବଂ କଲିକତାରେ ମଧ୍ୟ ଆରମ୍ଭ ହେଇସାରିଥାଏ। ତେଣୁ ସେ ଯେତେବେଳେ ଦାବି ଉପସ୍ଥାପନ କଲେ, ତାଙ୍କ କର୍ଣ୍ଣପାତ କଲେ ନାହିଁ ସେ ଯେଉଁ ରାଇସ୍ ମିଲ୍ର ମାଲିକ। ତେଣୁ ଯେତେବେଳେ କର୍ଣ୍ଣପାତ ନ କଲେ, ସେତେବେଳେ ସିଏ ଏକ ଧର୍ମଘଟ କରିବା ପାଇଁ, କାମ ବନ୍ଦ କରିବା ପାଇଁ ମାଲିକକୁ ଜଣେଇଦେଲେ ଏବଂ 18 ଜଣ ଯାକ କର୍ମଚାରୀ ସେତେବେଳେ ସେ କାମ ବନ୍ଦ କରିଥିଲେ। ଏବଂ ତାଙ୍କର ସେତେବେଳେ ସମ୍ପାଦକ ଥିଲେ, ତାଙ୍କର ୟୁନିୟନ ସେକ୍ରେଟାରୀ ଥିଲେ ଅର୍ଜୁନ ପରିଡ଼ା ଜଣେ ମିସ୍ତ୍ରୀ। ତେଣୁ ଅର୍ଜୁନ ପରିଡ଼ା ମିସ୍ତ୍ରୀଙ୍କ ନେତୃତ୍ୱ ଥିଲେ ଜେନେରାଲ ସେକ୍ରେଟାରୀ, ଇଏ ହେଲା ସଭାପତି। ୟୁନିୟନଟି ଗଠନ କରାଗଲା ଏବଂ ସେଇ ୟୁନିୟନ ଗଠନ ହେଲା ପରେ ଯେତେବେଳେ ଦାବିପତ୍ର ଦେଲା ଏବଂ ଦାବି ଯେତେବେଳେ ନ ଶୁଣି ଧର୍ମଘଟ ହେଲା, ତାପରେ ମାଲିକ ଏବଂ ୟୁନିୟନ ସହିତ ଏକ ମିଳିତ ଆଲୋଚନା ବା ମିଳିତ ଏଗ୍ରିମେଣ୍ଟ ହେଲା। ସେଇ ଯେଉଁ ଏଗ୍ରିମେଣ୍ଟ ହେଲା, ସେ ଏଗ୍ରିମେଣ୍ଟରେ ରହିଲା ଯେ ପ୍ରତି ମାସକୁ 2 ଟଙ୍କା ଲେଖା ଦରମା ବଢ଼ିବ ଏବଂ ତା ସହିତ ମାଲିକ ଏବଂ କର୍ମଚାରୀମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇଁ ପ୍ରତ୍ୟେକ କର୍ମଚାରୀଙ୍କୁ ଗୋଟିଏ ଲେଖେ ଗାମୁଛା ମଧ୍ୟ ମାଲିକ ପ୍ରଦାନ କରିଥିଲେ। ଏଇ ଯେଉଁ କାର୍ଯ୍ୟ ହେଇସାରିଲା ପରେ ତା ପର ବର୍ଷ, ମାନେ ଆପଣଙ୍କର କହିବେ 1/5/1936 ମସିହା, ପ୍ରଥମ ଆମର ଶ୍ରମିକ ଦିବସର ପତାକା ସୁଜନ ଭଟ୍ଟାଚାର୍ଯ୍ୟ ଏବଂ ସେତେବେଳେ ଅର୍ଜୁନ ପରିଡ଼ା ଯେ ପ୍ରେସିଡେଣ୍ଟ ଆଉ ସମ୍ପାଦକଙ୍କ ନେତୃତ୍ୱରେ ସେଠି ଉଡ଼ିଥିଲା ଏବଂ ସେଇଟା ଥିଲା ଓଡ଼ିଶାର ପ୍ରଥମ ଶ୍ରମ ଆନ୍ଦୋଳନ ଏବଂ ଶ୍ରମ ଆନ୍ଦୋଳନକୁ ବିଧିବଦ୍ଧ ଭାବରେ ସେଇଟା ପ୍ରଥମ ୟୁନିୟନ ମଧ୍ୟ। ତେଣୁ ଆଜି ଶ୍ରମିକ ଦିବସ ଆମର ଏଠି ପାଳନ କରିବା ଅବସରରେ ଆମେ ସେଇମାନଙ୍କ କଥା ମନେ ପକାଇବା। ସେଇ 18 ଜଣ ଶ୍ରମିକମାନଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ମୁଁ ଆଜିର ଯେତେ ଶ୍ରମିକ ସଂଗଠନ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି।